ବାଣୀବିହାରରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସରେ ଥିବା ପରିଜା ଲାଇବ୍ରେରୀର ଛାତ ଉପରୁ ଡେଇଁ ଯୁବକର ଆତ୍ମହତ୍ୟା ଧମକ। ଛାତ୍ରକୁ, ସମ୍ପୃକ୍ତ ବ୍ୟକ୍ତିକୁ ତଳକୁ ଓହ୍ଲାଇବାକୁ ଅଗ୍ନିଶମ ବିଭାଗ ଓ ଶହୀଦନଗର ପୋଲିସ ପକ୍ଷରୁ ଉଦ୍ୟମ କରାଯାଉଛି। ଦୁଇ ଦୁଇ ଥର ବ୍ରୋଣ୍ଟ ସ୍କାଏ ମାଧ୍ୟମରେ ଅଗ୍ନିଶମ କର୍ମଚାରୀ ତଳକୁ ଓହ୍ଲାଇବାକୁ ଉଦ୍ୟମ କରୁଛନ୍ତି। ଯୁବକ ଜଣକ ଉଲଗ୍ନ ହୋଇ ଛାତ ଉପରେ ବୁଲୁଛି। ଓହ୍ଲାଇବାକୁ ଉଦ୍ୟମ କଲେ ତଳକୁ ଡେଇଁ ପଡ଼ିବାକୁ ଧମକ ଦେଉଛି ସମ୍ପୃକ୍ତ ଯୁବକ। ପୋଲିସ ଓ ଦମକଳ ବାହିନୀ ଯୁବକଙ୍କୁ ଓହ୍ଲାଇବାକୁ ଯେତେ କହିଲେ ମଧ୍ୟ ଓହ୍ଲାଇବାକୁ ନାରାଜ। ପୋଲିସକୁ ଏକ ରକମ ନାକେଦମ କରିସାରିଲେଣି ସମ୍ପୃକ୍ତ ଯୁବକ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ସମ୍ପୃକ୍ତ ଯୁବକଙ୍କୁ ଓହ୍ଲାଇବା ପାଇଁ ବର୍ତ୍ତମାନ କିଛି ସଫଳତା ମିଳିଲାଣି କି?
ପାଖାପାଖି 5ରୁ 6 ଥର ଗଲାଣି। ଅଗ୍ନିଶମ ବିଭାଗର ଟିମ୍ ନିଜେ ମଧ୍ୟ ଯାଇଥିଲେ, ଯିଏ ଅଛନ୍ତି ମନସ୍ତତ୍ତ୍ୱବିତ୍ ଏବଂ ମନୋବିଜ୍ଞାନୀ, ତାଙ୍କ ମନକୁ ପରୀକ୍ଷା କରିବା ପାଇଁ ଯାଇଥିଲେ। ଯିଏ ଅଛନ୍ତି ହେତୁବାଦୀ ପ୍ରତାପ ରଥ, ସେ ମଧ୍ୟ ଯାଇଥିଲେ ଏବଂ ସେ ମଧ୍ୟ ଏକ ପ୍ରକାର ଫେଲ ମାରିଗଲେ। ଖାଦ୍ୟ ଯାଇଥିଲା, ପାଣି ଯାଇଥିଲା, ତାକୁ ବୁଝିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା। କିଏ, ତମ ପରିଚୟ କଣ, କଣ ଅସୁବିଧା ହେଇଛି, କୋଉଠି ପ୍ରୋବ୍ଲେମ ରହିଛି, ଏ ଅନେକ ପ୍ରଶ୍ନ ତାକୁ ପଚାରିଥିଲେ ଉପରକୁ ଯାଇକିରି। କିନ୍ତୁ ଯେହେତୁ ପାଖାପାଖି 15ରୁ 20 ଫୁଟ ଡିଷ୍ଟାନ୍ସ ରହୁଛି, ତାର ଭିତରେ ସେ ଡେଇଁବାକୁ ମଧ୍ୟ ଉଦ୍ୟମ କରୁଛି। ତେଣୁ ଏହାକୁ ଆଧାର କରିକିରି ଯେତେବେଳେ ଗୋଟିଏ ଟିମ୍ ଯାଉଛି, ବାରମ୍ବାର ଫେରିକି ଆଉଛି, ଆଉ ଗୋଟିଏ ଟିମ୍, ଅଗ୍ନିଶମ ବିଭାଗର ଆଉ ଗୋଟିଏ ଟେକ୍ନିକାଲ ଟିମ୍ ମଧ୍ୟ ଆସିକି ପହଞ୍ଚିଛି ଏବଂ ରସି ବନ୍ଧାଯାଉଛି ଏବଂ ମିଳିତ ଭାବରେ କିଭଳି ଭାବରେ ତାକୁ ଉଦ୍ଧାର କରିହେବ ସେ ନେଇକି ମଧ୍ୟ ଉଦ୍ୟମ ଜାରି ରହିଛି।
ଓକେ, ରସି ସାହାଯ୍ୟରେ ବର୍ତ୍ତମାନ ଉଦ୍ୟମ, ଉଦ୍ଧାର ପାଇଁ ଉଦ୍ୟମ ଚାଲିଛି। ତେବେ ସେ ଯୁବକ ବର୍ତ୍ତମାନ ତାର ସ୍ଥିତି କ'ଣ ଅଛି, ସେ ଏବେ କ'ଣ କହୁଛି?
ଏବେ ବର୍ତ୍ତମାନ ଅଗ୍ନିଶମ ବିଭାଗର ଯୋଉ ଦୁଇଟି ଟିମ୍ ରହିଛି, ବ୍ରୋନ୍ସ୍କାଏ ଟିମ୍ ଅଛି, ଲିଡର ମାନେ ଯୋଉ ଅଛନ୍ତି, ଯୋଉମାନେ ଟେକ୍ନିକାଲ ଟିମ୍, ସେ ଟେକ୍ନିକାଲ ଟିମ୍ର ଟେକ୍ନିକାଲ ଟିମ୍, ପୋଲିସ, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, ଏମାନଙ୍କର ଗୋଟେ ସମ୍ମିଳିତ ଉଦ୍ୟମ ଜାରି ରହିଛି। ଏବଂ ଯେହେତୁ ପରିଜା ଲାଇବ୍ରେରୀ ଚାରିପଟେ ଫାଙ୍କା ରହିଛି, ତେଣୁ କାଳେ ସେଠିକି ଡେଇଁ ପଡ଼ିବ, ସେଠିକି ମଧ୍ୟ କିଭଳି ତାକୁ ଉଦ୍ଧାର ରେସ୍କ୍ୟୁ କରାଯିବ ସେ ନେଇକି ମଧ୍ୟ ଗୋଟେ ଅପରେସନ କିଭଳି ଭାବରେ ସଫଳ ହେବ ସେ ନେଇକି ମଧ୍ୟ ଗୋଟେ ଉଦ୍ୟମ କରାଯାଉଛି। ଏବଂ ଆଉ ଗୋଟେ ଗାଡି ମଧ୍ୟ ମଗାଯାଉଛି। ଅଗ୍ନିଶମ ବିଭାଗର ଆଉ ଗୋଟେ ଗାଡିକୁ ଆଉଥରୁ ଆଉ କିଛି ଟେକ୍ନିକାଲ ଟିମ୍କୁ ଡକାଯାଉଛି। ଯେତେବେଳେ ପାଖାପାଖି 10 ଫୁଟ ରହୁଛି ଡିଷ୍ଟାନ୍ସ ଉଦ୍ଧାର ଯୋଉ ପାଖକୁ ଗଲାବେଳେ, ତେଣୁ ତାହା କିଭଳି ଆଉ ପାଖକୁ ଯାଇହେବ ସେ ନେଇକି ମଧ୍ୟ ଜାଲି ମଗାଯାଉଛି। ଜାଲି ମାଧ୍ୟମରେ ଉଦ୍ଧାର କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି।
ତେବେ ସେ ସମ୍ପୃକ୍ତ ଯୁବକର ପରିଚୟ ବର୍ତ୍ତମାନ କିଛି ସ୍ପଷ୍ଟ ହେଲାଣି କି ସୁମନ୍ତ?
ଯେତିକି ବେଳେ ଏମାନେ ଯେତେ ଥର ଗଲେଣି, 5 ଥର 6 ଥର ଗଲେଣି ଆଣିବା ପାଇଁ, ଉଦ୍ଧାର କରିବା ପାଇଁ, ସେତେବେଳେ ଯୁବକ ଜଣଙ୍କୁ ଯାହା ପଚରାଯାଉଛି, ଯୁବକ ଜଣକ ଗୋଟିଏ ଉଲଗ୍ନ ହେଉଛନ୍ତି ଏବଂ କହୁଛନ୍ତି।
ଓକେ, ତ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ଉଦ୍ୟମ ଜାରି ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ, କିଭଳି ସମ୍ପୃକ୍ତ ଯୁବକ ପାଖରେ ପହଞ୍ଚା ଯାଇପାରିବ। ବାରମ୍ବାର ଉଦ୍ୟମ କରାଗଲାଣି, ମନସ୍ତତ୍ତ୍ୱବିତ୍ ମଧ୍ୟ ଗଲେଣି, କିନ୍ତୁ ତାଙ୍କୁ ବୁଝେଇବାରେ ସମସ୍ତେ ଫେଲ୍ ମାରିଛନ୍ତି। ସେ ବାରମ୍ବାର ତଳକୁ ଡେଇଁ ପଡ଼ିବା ପାଇଁ ଧମକ ଦେଉଛନ୍ତି। ତେଣୁ ବିକଳ୍ପ ବ୍ୟବସ୍ଥା କ'ଣ କରାଯିବ, କିଭଳି ସମ୍ପୃକ୍ତ ଯୁବକଙ୍କ ପାଖରେ ପହଞ୍ଚି ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ସେ ନେଇ ଲଗାତାର ଉଦ୍ୟମ ଜାରି ରହିଛି।
ସବୁ ଅପରେସନ ପୁରା ଫେଲ୍ ହେଇଛି। ଆମେ ଦେଖାଉଛୁ ବାଣୀବିହାରର ଚିତ୍ର, ଯେଉଁ ରହିଛି ପରିଜା ଲାଇବ୍ରେରୀ ପାଠାଗାର ରହିଛି। ଆପଣ ଦେଖୁଥିବେ ଉଚ୍ଚ ଅଟ୍ଟାଳିକାକୁ ଚିତ୍ର ସ୍ପଷ୍ଟ ଭାବରେ ରହିଛି। ଯେତେବେଳେ ଉଦ୍ୟମ କରାଯାଉଛି, ଦେଖୁଥିବେ ଏଠି ରଙ୍ଗ ମିସ୍ତ୍ରୀ ଅଛନ୍ତି, ଏଠି ପୋଲିସ ଟିମ୍ ରହିଛି ଏବଂ ବିଶେଷ କରି ଅନ୍ୟ ଅଧିକାରୀ ଅଛନ୍ତି, ଯେଉଁମାନେ ଅଛନ୍ତି ବାଣୀବିହାର କର୍ତ୍ତୃପକ୍ଷ ଅଛନ୍ତି। ତେଣୁ ଏ ସବୁ ପ୍ରକାର ଉଦ୍ୟମ ଚାଲିଛି। ଏଠି ବ୍ରନ୍ସ୍କାଏ ଟିମ୍ ଯେଉଁ ରହିଛି, ବାଣୀ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ମଧ୍ୟ, ବଡ଼ ବଡ଼ ଗାଡ଼ି ମଧ୍ୟ ଆସିକି ଲାଗିଛି। ତେଣୁ ରସି ଆସି ପହଞ୍ଚି ସାରିଛି। ଏଠି ପୋଲିସ ରହିଛି, ପୋଲିସ ପ୍ରଶାସନ ମଧ୍ୟ ଗୋଟେ ବଡ଼ ଜୋରଦାର ଅପରେସନ୍ କରୁଛି। ତେଣୁ ଏ ମିଳିତ ଭାବରେ ବର୍ତ୍ତମାନ ଅପରେସନ୍ କାର୍ଯ୍ୟ ଆରମ୍ଭ।
ଆରମ୍ଭ ହୋଇଯାଇଛି। ଇଏ ହେଉଛି ବାଣୀବିହାରର ତାଜା ଚିତ୍ର, ଯେତେବେଳେ ଯୁବକ ଉଦ୍ଭ୍ରାନ୍ତ ଯୁବକ ଜଣକ ଉଦ୍ୟମ କରୁଛନ୍ତି। ଆପଣ ଦେଖୁଥିବେ, ସେ ଯୁବକଙ୍କୁ ଆମେ ସିଧାସଳଖ ଦେଖେଇବୁ, ସେ କିଭଳି ଗୋଟେ ଡେଇଁବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରୁଛନ୍ତି। ଆପଣ ଦେଖୁଥିବେ ସ୍ପଷ୍ଟ ଚିତ୍ର, ଯେତେବେଳେ ପାଖକୁ ଯାଉଛନ୍ତି, ଉଦ୍ୟମ କରୁଛି ଏବଂ ସେପଟେ ଗୋଟେ ଚାଲିଛି, ସେ ଗୋଟେ ଧରା ଛୁଆଁ ଦେଉନି। ସାର୍, କ'ଣ ରହିବ? ଆପଣ ମୋଟାମୋଟି ଦେଖୁଛନ୍ତି ଘଟଣାକୁ, ଆପଣ କ'ଣ କହିବାକୁ ନେଇକରି କ'ଣ କେମିତି ଘଟଣା କ'ଣ ଜାଣିଛନ୍ତି?
ମୁଁ କହିବାକୁ ଚାହୁଁଛି, ପ୍ରଥମ କଥା ହେଲା ସେ ଲୋକ ଉପରକୁ ଚଢ଼ିଲା କେମିତି? ସିକ୍ୟୁରିଟି ଲାପ୍ସ ଯୋଗୁଁ ଉପରକୁ ଚଢ଼ିଲା। ଆଉ ଯେହେତୁ ଏତେ ଉଞ୍ଚାକୁ ଚଢ଼ିଛି ସେ, ସାଧାରଣତଃ ତ ଏତେ ଉଞ୍ଚାକୁ ଚଢ଼ିବା ଅସମ୍ଭବ। ଆଗେ ଇନଭେଷ୍ଟିଗେଟ୍ କରାଯାଉ ସେ ଏତେ ଉଞ୍ଚାକୁ ଚଢ଼ିଲା କେମିତି। ଏପର୍ଯ୍ୟନ୍ତ ପରିଚୟ ଜଣାପଡ଼ିନି ସେ କିଏ।
ଠିକ୍ ଅଛି, ପରିଚୟ ଜଣାପଡ଼ିନି କିଏ। ଯାହା ଆମେ ଏଠି ଲୋକାଲ୍ ଟିମ୍ର ବା ଲୋକାଲ୍ ଲୋକ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ଏଠି ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧ୍ୟାପକ ମଧ୍ୟ ଅଛନ୍ତି ଏବଂ ଏଠି ମଧ୍ୟ କିଭଳି ଅପରେସନ୍ କରାଯାଉଛି ଆପଣ ଦେଖୁଥିବେ। ଅଛି ଅଗ୍ନିଶମ ବିଭାଗର ମଧ୍ୟ ଅଛନ୍ତି, ଅଧିକାରୀ ଅଛନ୍ତି, ଯେ ସମ୍ପୂର୍ଣ୍ଣ ଭାବରେ ରେସ୍କ୍ୟୁ ଟିମ୍ରେ ମଧ୍ୟ ଆଗରୁ ମଧ୍ୟ ପୂର୍ବରୁ ମଧ୍ୟ କାମ କରିଛନ୍ତି ଏବଂ ପ୍ରତିକ୍ରିୟା ନେବା। ସାର୍, ମୋଟାମୋଟି ପ୍ରତିକ୍ରିୟା କ'ଣ ରହିବ ଯେତେବେଳେ ଆପଣ ଉଦ୍ୟମ କରୁଛନ୍ତି, ମୋଟାମୋଟି ଭାବରେ ଗୋଟେ ରେସ୍କ୍ୟୁ ଚାଲିଛି ଏବଂ କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ସାର୍?
ଟିକେ ରୁହନ୍ତୁ, ଶୁଣନ୍ତୁ, ବର୍ତ୍ତମାନ ରେସ୍କ୍ୟୁ କାମ ଚାଲିଛି, ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ, ହେଲା, କିଛି ସମୟ ପରେ ଜଣାପଡ଼ିବ। ଠିକ୍ ଆଉ ଓକେ।
ନିହାତି ଭାବରେ ଅଛନ୍ତି ଆମ ସହିତ ସାର୍ ଅଛନ୍ତି। ସାର୍, କ'ଣ କେମିତି ରହିବ ମୋଟାମୋଟିକୁ ନେଇକରି କିଭଳି ଅପରେସନ୍ ଚାଲିଛି?
ଚେଷ୍ଟା କରିବୁ ତାକୁ କହିବା ପାଇଁ ଯେ ତମ ଇଚ୍ଛା ଅନୁସାରେ ଆମେ କାମ କରୁଛୁ, ଲୋକମାନଙ୍କୁ ଆଶା କରୁଛୁ ସେମାନେ ଚାଲିଯିବେ, ତମର କେହି କିଛି କ୍ଷତି କରିବେନି, ତମେ ତମ ସୁବିଧା ଅନୁସାରେ ଓହ୍ଲେଇ ଆସିବ।
ଯେତେବେଳେ ଟିମ୍ ଯାଇଛନ୍ତି ସେଠି କ'ଣ ତା ସହିତ କଥା ହେଉଛନ୍ତି ଆପଣ, ତାଙ୍କ ସହିତ କ'ଣ ଭାବନ?
ଯେ ତମେ ଯେତେ ସୁବିଧାରେ ଓହ୍ଲେଇ ଆସିପାରିବ ତା ପାଇଁ ଆମେ ଅଛୁ। ସେ ସେଇ କଥା ମନସ୍ତତ୍ତ୍ୱବିତ୍ ହିସାବରେ ମୁଁ କହିବି।
ଆପଣ ଦେଖୁଥିଲେ ଯେଉଁ ରସି କେମିତି ରହିବ, କେଉଁ ଟେକ୍ନିକ୍ରେ ରହିବ ଏବଂ ଟ୍ରେଣ୍ଡ କରାହେଉଛି କିଭଳି ଉଦ୍ଧାର କରାଯିବ। ତେଣୁ ରସି ହାତରେ ଗୋଟେ ହାତରେ ରହିବ, ଆଉ ଦୁଇ ଜଣ ସାଙ୍ଗରେ ରହିବେ। ତେଣୁ ଇଏ ହେଉଛି ମୋଟାମୋଟି ଅପରେସନ୍ ସିଷ୍ଟମ୍। ତେଣୁ ଯେତେବେଳେ ଡ୍ରୋନ୍ ସ୍କାଏ ରହିଛି ଏବଂ ଏପଟେ ବିରାଟ ମେସିନ୍ ଲାଗିଛି ଅଗ୍ନିଶମ ବିଭାଗର, ତେଣୁ ତାକୁ କିଭଳି ଭାବରେ ଏତେ ଉଚ୍ଚତାରୁ ରକ୍ଷା କରାଯିବ, ତେଣୁ ସେକୁ ନେଇକି ମଧ୍ୟ ଉଦ୍ୟମ କରାଯାଉଛି। ଏପଟେ ଦୁଇ ଜଣ ଯୁବକ ଅଛନ୍ତି ଯେଉଁମାନେ ଅଛନ୍ତି ରେସ୍କ୍ୟୁ ଟିମ୍ରେ, ତେଣୁ ସେମାନେ ମଧ୍ୟ ଯାଉଛନ୍ତି ସେ ଯୁବକ ଜଣକୁ ଉଦ୍ଧାର କରିବା ପାଇଁ। ତେଣୁ ସେମାନେ ମଧ୍ୟ ମୋଟାମୋଟି ଭାବରେ ଫେଲ୍ ମାରୁଛନ୍ତି ବାରମ୍ବାର। ତେଣୁ ଏ ହେଉଛି ମୋଟାମୋଟି ଅପରେସନ୍, ଅଗ୍ନିଶମ ବିଭାଗର ଗୋଟେ ମିଳିତ ଅପରେସନ୍ ଚାଲିଛି। ଆମେ ପ୍ରତିକ୍ରିୟା ନେବା। ସାର୍, ମୋଟାମୋଟି କ'ଣ ରହିବ? ଆମେ ତ ସାର୍ଙ୍କ ପ୍ରତିକ୍ରିୟା ନେଉଥିଲୁ। ଆପଣ ଯେଉଁ ଅପରେସନଟା କରୁଛନ୍ତି କେଉଁ ଆଧାରରେ?
ସାର୍ କହିବେ ଭାଇ, ସାର୍ କହିବେ, ସାର୍ କହିବେ ଭାଇ, ଆମେ ପ୍ଲିଜ୍ ସାର୍ ଉପରୁ ଉଠିଲେ ପଚାର ପଚାର।
ଆପଣ ଦେଖୁଥିବେ ଅପରେସନ୍ ଟିମ୍ରେ ନିଜେ ଯାଉଛନ୍ତି ଏ ଅଗ୍ନିଶମ ବିଭାଗର ଅଛନ୍ତି ବରିଷ୍ଠ ଅଧିକାରୀ ଏବଂ ନିଜେ ମଧ୍ୟ ଯାଉଛନ୍ତି ପ୍ରତାପ ରଥ ଯିଏ ଅଛନ୍ତି ମନୋବିଜ୍ଞାନୀ ଏବଂ ସେ ମଧ୍ୟ ଯାଉଛନ୍ତି ହେତୁବାଦୀ, ବିଶିଷ୍ଟ ହେତୁବାଦୀ। ତେଣୁ ସେ ମଧ୍ୟ ବୁଝିବା ପାଇଁ ତାଙ୍କୁ ଉଦ୍ୟମ କରିବେ। ଇଏ ହେଉଛି ତାଜା ଚିତ୍ର ବାଣୀବିହାର କ୍ୟାମ୍ପସ୍ ପରିସରର, ଇଏ ହେଉଛି ତାଜା ଚିତ୍ର। ପାଣି ମଧ୍ୟ ଯାଉଛି, ସାଥିରେ ପାଣି ମଧ୍ୟ ଯାଉଛି ଏବଂ କିଭଳି ଭାବରେ ତାଙ୍କୁ ଦେଇହେବ ଏବଂ ସାଥିରେ ମଧ୍ୟ ପାଣି ଯିବ ଏବଂ ଏଭଳି ଗୋଟେ ଉଦ୍ୟମ ଜାରି ରହିଛି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି ଶେଷ ପ୍ରତିକ୍ରିୟା ଯେ କିଭଳି କେଥର ଗଲେଣି ଏବଂ କେଉଁଭଳି ଉଦ୍ୟମ ଚାଲିଛି?
ସାର୍, ଆମେ ବିଭିନ୍ନ ଟେକ୍ନିକ୍ ପ୍ରୟୋଗ କରୁଛୁ ତାକୁ ଓହ୍ଲେଇକି ଆଣିବା ପାଇଁ, ତାର ମାନସିକ ସ୍ଥିତିକୁ ବୁଝିବାକୁ ଚେଷ୍ଟା କରୁଛୁ ସେ କ'ଣ ପାଇଁ ଚଢ଼ୁଛି ବୋଲି। ତ ଏଇଥର ପୁଣି ଆଉଥରେ ଚେଷ୍ଟା କରୁଛୁ ଯେ ତାର ମାନସିକ ଅବସ୍ଥା କ'ଣ ଅଛି, ସେ କ'ଣ କରିବାକୁ ଚାହୁଁଛି, ସେଇଟା ଆମେ 100% କନଫର୍ମ ହେବା ପାଇଁ ଆମେ ତା ସହିତ ଖୋଲା ମନରେ କଥା ହେବା ପାଇଁ ଚାହୁଁଛୁ। ସାର୍, ଡିଷ୍ଟାନ୍ସ ସାର୍ ନିଶ୍ଚୟ ମେଣ୍ଟେନ୍ କରିବୁ ଆମେ, କାରଣ ତାଠୁ ସାର୍ ଯାହାହେଲେ ବି ଆମେ ଆଗରୁ ତ ତା ପାଖକୁ ଯାଇଥିଲୁ, ସେ ଡେଇଁ ପଡ଼ିବାକୁ ଚେଷ୍ଟା କରୁଛି, ସେଥିପାଇଁ ଆମେ ଦୂରରେ ରହିକି ସାର୍ ତା ସହିତ କଥାବାର୍ତ୍ତା କରିବୁ।
ପାଖକୁ ଯାଉଛନ୍ତି, କେତେ ଡିଷ୍ଟାନ୍ସ ରହୁଛି? କେତେ ଦୂରତା ରହୁଛି ସେ ଯେଉଁ ପାଖକୁ ଗଲାବେଳକୁ?
ମିନିମମ୍ 10 ଫୁଟ 15 ଫୁଟ ସାର୍ ଦୂରତାରେ ରହି କଥାବାର୍ତ୍ତା କରିବୁ ସାର୍।
ଖାଦ୍ୟ ବି ଯାଉଛି ସାର୍, ଦେଖେଇବେ ଟିକେ ଖାଦ୍ୟ ମଧ୍ୟ ଯାଉଛି ବୁଝିବା ପାଇଁ ତାକୁ। ଏଭଳି ଭାବରେ ଉଦ୍ୟମ କରାଯାଉଛି। ଆପଣ ଦେଖୁଥିଲେ ମୋଟାମୋଟି ପ୍ରତିକ୍ରିୟା କିଭଳି ଭାବେ ରହିଛି। ପୁରା ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଯାଉଛି। ଇଏ ହେଉଛି ତାଜା ଚିତ୍ର ବାଣୀବିହାରର। ମନୋବିଜ୍ଞାନୀ ଅଛନ୍ତି ହେତୁବାଦୀ, ଏପଟେ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି, ସମସ୍ତେ ଉଦ୍ୟମ କରୁଛନ୍ତି।
ତ ଆପଣ ଦେଖୁଥିଲେ କିଭଳି ଭାବରେ ଉଦ୍ୟମ ଚାଲିଛି। ତ ସୁମନ୍ତ, ଯେଉଁ ବ୍ରୋନ୍ସ ସ୍କାଏ ଟିମ୍ ଯାଉଥିଲେ, ଏବେ ସେମାନେ ପହଞ୍ଚିଲେଣି କି ସମ୍ପୃକ୍ତ ଯୁବକ ପାଖରେ?
ମୁଁ ଆଉ ଥରେ ସ୍ପଷ୍ଟ କରିବାକୁ ଚାହୁଁଛି, ଯେତେବେଳେ ଦୁଇଟି ଡ୍ରୋନ୍ ସ୍କାଏ ଟିମ୍ ରହିଛି ଏବଂ ଏପଟେ ଅନ୍ୟ ଟିମ୍ର ଅଛନ୍ତି ସଦସ୍ୟ ଯେଉଁମାନେ ସମ୍ପୂର୍ଣ୍ଣ ଅପରେସନ କରୁଛନ୍ତି, ପୋଲିସ ନିଜେ ମଧ୍ୟ ପୁରା ମନିଟରିଂ କରୁଛି କିଭଳି ଉଦ୍ୟମ କରାଯିବ। ଆଉ ଦୁଇଟି ଗାଡ଼ି ମଗାଯାଇପାରେ ଏବଂ ଯାହା ଆଲୋଚନା ହେଉଛି, କାରଣ ଦୁଇଟି ଗାଡ଼ି ଯେହେତୁ ରହିଛି ଏବଂ ଟିମ୍ର ସଦସ୍ୟ ଅଛନ୍ତି, ଅଗ୍ନିଶମ ବିଭାଗର ସଦସ୍ୟ ଅଛନ୍ତି, ଟେକ୍ନିକାଲ ଟିମ୍ ରହିଛି, ତେଣୁ ସେମାନେ ମୋଟାମୋଟି ଅପରେସନ ଜାରି ରଖିଛନ୍ତି। ଏବଂ କିଭଳି ଭାବରେ ଗୋଟେ ବଡ଼ କଥା ହେଉଛି ଶକ୍ତି ପାଖାପାଖି ରହୁଛି, ଯେତେବେଳେ ଟିମ୍ର ସଦସ୍ୟମାନେ ଯାଉଛନ୍ତି ତାକୁ ଆଣିବା ପାଇଁ, ଉଦ୍ଧାରକାରୀ ଟିମ୍ ଯାଉଛି, ରେସ୍କ୍ୟୁ ଟିମ୍ ଯାଉଛି, ଦୂରତା ରହୁଛି 10ରୁ 15 ଫୁଟ। ତେଣୁ 10ରୁ 15 ଫୁଟ ହେଲେ କାଳେ ସେ ଯଦି ଡେଇଁ ପଡ଼ିବ, ସେ ଉଦ୍ଭ୍ରାନ୍ତ ଯୁବକ ଡେଇଁ ପଡ଼ିବେ, ତେଣୁ ସେ ସିଧାସଳଖ ତଳେ ହିଁ ଆସିକି ପଡ଼ିବେ। ତେଣୁ ତଳେ ପଡ଼ିବା ପୂର୍ବରୁ କିଭଳି ବ୍ୟବସ୍ଥା କରାଯିବ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଦୂରତା କିଭଳି କମିବ, ତାକୁ ମଧ୍ୟ ମାଇଣ୍ଡ ୱାଶ କରିବା ପାଇଁ, ଡାଇଭର୍ଟ କରିବା ପାଇଁ ଖାଦ୍ୟ ନିଆଯାଉଛି, ପାଣି ନିଆଯାଉଛି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଯାଇଛି, ତାକୁ ଭୁଲିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ତେଣୁ ଏ ସବୁ ପ୍ରକାର ଉଦ୍ୟମ ସହିତ ମଧ୍ୟ ଫେଲ୍ ମରାଯାଇଛି। ତେଣୁ ଆଉ ଦୁଇଟି ଟିମ୍ର ସଦସ୍ୟ ଆସିବେ, ଯେତେବେଳେ ବ୍ରୋନ୍ସ ସ୍କାଏ ଟିମ୍ ଆସିବ, ତେଣୁ ସେମାନେ ଯେତେବେଳେ 4 ଫୁଟ ଉଦ୍ୟମ କରିବେ, ପାଖାପାଖି ରହିଯିବ 10-10 ଫୁଟ, ଯଦି 4 ଫୁଟ ଉଦ୍ୟମ କରିବେ ତାହେଲେ ସେତେବେଳେ ସଫଳ ହେଇପାରିବ।
କେତେବେଳେ ସୁଦ୍ଧା ପହଞ୍ଚିବ ବାକି ଯେଉଁ ବ୍ରୋନ୍ସ ସ୍କାଏ ଟିମ୍ ଆଉ ଯେଉଁ ଦୁଇଟି ଆସିବେ ଆପଣ କହୁଛନ୍ତି, କେତେବେଳେ ସୁଦ୍ଧା ପହଞ୍ଚିବେ ସେ ନେଇ କିଛି ସୂଚନା ଅଛି କି ସୁମନ୍ତ?
ଏ ଟେକ୍ନିକାଲ ଟିମ୍ର ବର୍ତ୍ତମାନ ଆଲୋଚନା ଚାଲିଛି। ଯଦି ଏମାନେ ପ୍ରକୃତରେ ଆଉ ଥରେ ଟ୍ରାଏ କଲା ପରେ ଯଦି ଫେଲ୍ ମାରିବେ, ତାହେଲେ ପୁନର୍ବାର ଜାଲ ଆଣିବେ ଏବଂ ଜାଲ ଆଣିବା ମାଧ୍ୟମରେ ମଧ୍ୟ ଜାଲି ଲଗେଇବେ। ତେଣୁ ସିଏ ବର୍ତ୍ତମାନ ସବୁ ଗୋଟେ ଭଲ ବାଟ ବୋଲି ମଧ୍ୟ ଏମାନେ ଯାହା ଆମେ ତାଙ୍କୁ କଥାବାର୍ତ୍ତା ଆକ୍ଟିଭିଟିରୁ ଜାଣିପାରୁଛୁ, ଅଗ୍ନିଶମ ବିଭାଗର ଯେଉଁମାନେ ସଦସ୍ୟ ଅଛନ୍ତି, ତେଣୁ ସେମାନେ ଜାଲ ଏବଂ ଜାଲି ମାଧ୍ୟମରେ ଉଦ୍ଧାର କରିବେ ମଧ୍ୟ। କାରଣ କେବଳ ସେଠିକି ଉପରକୁ ଯାଇକରି ଯୋଉ 10 ଫୁଟ, 15 ଫୁଟ, 20 ଫୁଟ ଦୂରତାରେ ରହୁଛନ୍ତି, ଯଦି ଡେଇଁ ପଡ଼ିବ ଯୁବକ ଜଣକ ତାହେଲେ ତାକୁ ପ୍ରାଣ ଚାଲିଯିବ। ତେଣୁ ଏଇ ପରିପ୍ରେକ୍ଷୀରେ ତଳେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଏଇ ଥରେ ଥରେ ଉଦ୍ୟମ କରିବେ, ଯଦି ସେ ନ ମାନିବ ତାହେଲେ ସେ ଆଉ ଥରେ କିଛି ବିକଳ୍ପ ବ୍ୟବସ୍ଥା କରିବେ ତାକୁ ଆଣିବା ପାଇଁ।
ତେବେ ସମ୍ପୃକ୍ତ ଯୁବକ କ'ଣ କହୁଛି କିଛି ସେ ସମ୍ପର୍କରେ ଅଗ୍ନିଶମ ବିଭାଗର ଟିମ୍ କିଛି କହିଲେଣି କି? ସେ କ'ଣ ଚାହୁଁଛି, କାହିଁକି ଉପରେ ଚଢ଼ିଛି, କ'ଣ ତାର ଚଢ଼ିବା ପଛରେ ଉଦ୍ଦେଶ୍ୟ, କ'ଣ ସେ ଦାବି କରୁଛି?
ଯିଏ ଅଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ ଯିଏ ଅଛନ୍ତି ମନସ୍ତତ୍ତ୍ୱବିତ୍ ବା ହେତୁବାଦୀ ସମରଥ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆଲୋଚନା କଲାବେଳେ ସିଏ ମଧ୍ୟ ନିଜେ ଯେହେତୁ ଜଣେ ଏକ୍ସପର୍ଟ, ତେଣୁ ସେ ବ୍ୟାପକ ଭାବରେ ଟ୍ରେଣ୍ଡ କରାଉଥିଲେ ଯେ କିଭଳି ଭାବରେ ତା ମନକୁ ଭୁଲେଇ ହେବ, ଏଠୁ ଲୋକଙ୍କୁ ଘେଉଡ଼େଇବା। ଏବଂ ଏଠି ମଧ୍ୟ ପୋଲିସ ମଧ୍ୟ ଏଠି ଅନ୍ୟ ଷ୍ଟୁଡେଣ୍ଟ ମାନଙ୍କୁ କହିସାରିଲେଣି ଏଠି କେହି ଗହଳି କରନ୍ତୁନି, କରନ୍ତୁ ଫାଙ୍କା ହେଇଯାଉ, କାଳେ ସେ ଶୋଇପଡ଼ିବ କି, କାରଣ ବହୁତ ଉଦ୍ୟମ କରାଯାଉଛି, ଯଦି ସେ
ଓକେ ସୁମନ୍ତ, ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ତ ଇଏ ହେଉଛି ଚିତ୍ର, ଆପଣ ସିଧା ଚିତ୍ର ଦେଖୁଛନ୍ତି, ଲାଇଭ୍ ଭିଜୁଆଲ। ପ୍ରବୀର ପ୍ରଧାନ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ଆମ ସହିତ। ପ୍ରବୀର, ଯାହା ଆମେ ଲାଇଭ୍ରେ ଦେଖୁଛୁ ସେ ଝୁଲିକି ରହିଛନ୍ତି ଛାତରୁ, ତ ଅତି ଡେଞ୍ଜରସ୍ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ କ'ଣ ଉଦ୍ୟମ କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବ୍ରଣ୍ଟୋ ସ୍କାଏ ଲିଫ୍ଟ ମାଧ୍ୟମରେ ବର୍ତ୍ତମାନ ସେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଓହ୍ଲାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସେ ଓହ୍ଲାଇବା ପାଇଁ ନାରାଜ ଅଛନ୍ତି। ପାଖାପାଖି 5 ଘଣ୍ଟା ହେଲାଣି ଏଭଳି ବାଣୀବିହାରରେ ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି। ଜଣେ ବ୍ୟକ୍ତିଙ୍କ ପାଇଁ ଆପଣ ଦେଖିବେ ଦୁଇ ଦୁଇଟି ବ୍ରଣ୍ଟୋ ସ୍କାଏ ଲିଫ୍ଟ ଗାଡ଼ି ଏବଂ ପାଖାପାଖି ହଜାରରୁ ଅଧିକ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ପାଖାପାଖି 30ରୁ ଅଧିକ ଲୋକ ବର୍ତ୍ତମାନ ଲାଗିଛନ୍ତି, କିନ୍ତୁ ଯୁବକ ଜଣକ, ବ୍ୟକ୍ତି ଜଣକ ସେଇ ଉପରୁ ଓହ୍ଲାଇବା ପାଇଁ ଚେଷ୍ଟା କରୁନାହାନ୍ତି କିମ୍ବା ଓହ୍ଲାଇବା ପାଇଁ ଇଚ୍ଛୁକ ପ୍ରକାଶ କରୁନାହାନ୍ତି। ଯେଉଁଥିପାଇଁ ଆପଣ ଦେଖନ୍ତୁ ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି। କିଭଳି ଭାବେ ବ୍ୟକ୍ତିଙ୍କୁ ଉଦ୍ଧାର କରିବା, କିଭଳି ଭାବେ ବ୍ୟକ୍ତିଙ୍କୁ ଅତି ସୁରକ୍ଷିତ ଭାବେ ତାଙ୍କୁ ତଳକୁ ଆଣିବା ପାଇଁ ଉଦ୍ୟମ ଚାଲିଛି, କିନ୍ତୁ ସବୁ ଉଦ୍ୟମ ବର୍ତ୍ତମାନ ପର୍ଯ୍ୟନ୍ତ ଫେଲ୍ ମାରିଛି। ଆଉ ବଡ଼ କଥା ହେଲା, ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଭିଜୁଆଲରେ ଅଗ୍ନିଶମ ବିଭାଗର ଟିମ୍ ଅଛନ୍ତି ଏବଂ ସାଇକୋଲୋଜି ମଧ୍ୟ ଅଛନ୍ତି, ଜଣେ ସାଇକୋଲୋଜିଷ୍ଟ ମଧ୍ୟ ଅଛନ୍ତି ବାଣୀବିହାର। ସାଇକୋଲୋଜିଷ୍ଟଙ୍କ ସହିତ ତାଙ୍କ ପାଇଁ ରୁଟି ଏବଂ ଭଜା ଏବଂ ମିଠା ମଧ୍ୟ ନିଆଯାଇଛି, କାଳେ ତାଙ୍କୁ ଭୋକ ଲାଗୁଥିବ, ସେଥିପାଇଁ ଯେଉଁ ଅଗ୍ନିଶମ ବିଭାଗର ଟିମ୍ଙ୍କ ସହିତ ଗୋଟିଏ ଟ୍ରେରେ ତାଙ୍କୁ ରୁଟି ଏବଂ ଭଜା ଏବଂ ମିଠା ମଧ୍ୟ ଦିଆଯାଇଛି, କାଳେ ତାଙ୍କୁ ଭୋକ ଲାଗୁଥିବ। ଏବଂ ଦେଖନ୍ତୁ କିଭଳି ଭାବେ ଯେତେ ଚେଷ୍ଟା କରାଯାଉଛି ତାଙ୍କୁ ବୁଝେଇବା ପାଇଁ କିମ୍ବା ତାଙ୍କୁ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ, କିନ୍ତୁ ଯୁବକ ଜଣକ ବୁଝୁନାହାନ୍ତି, କାଳେ ସେ ଖସିଯିବେ, ସେଥିପାଇଁ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ଜାଲ ପକାଇଛନ୍ତି ତଳେ। ଆପଣ ଦେଖିବେ, ଆମ କ୍ୟାମେରା ପର୍ସନ କହିବି, ଜାଲ ମଧ୍ୟ ସେ ଅଟକେଇଛନ୍ତି ଯେ କାଳେ ଯଦି ସେ ଖସି ପଡ଼ିବେ ଜାଲରେ ପଡ଼ିବେ। ତେଣୁ ଆପଣ ଦେଖିବେ କିଭଳି ଭାବେ ଜଣେ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଗୋଟିଏ ପାଖାପାଖି 30 ଜଣ ଟିମ୍, 30 ଜଣିଆ ଟିମ୍ ବର୍ତ୍ତମାନ ଲାଗିଛନ୍ତି, କିନ୍ତୁ ସବୁ ବର୍ତ୍ତମାନ ସବୁ ଅପରେସନ ପୁରା ଫେଲ୍ ମାରିଛି, ତଥାପି ଚେଷ୍ଟା ଚାଲିଛି। ଦେଖନ୍ତୁ, ଯୋଉ ବ୍ରଣ୍ଟୋ ସ୍କାଇ ଲିଫ୍ଟ ଯୋଉ ଗାଡ଼ି ଅଛି, ବ୍ରଣ୍ଟୋ ସ୍କାଇ ଲିଫ୍ଟ ଗାଡ଼ିରେ ବର୍ତ୍ତମାନ 3 ଜଣିଆ ଅଗ୍ନିଶମ ବିଭାଗର ଟିମ୍ ଅଛନ୍ତି ଏବଂ ଜଣେ ସାଇକୋଲୋଜିଷ୍ଟ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ଖାଇବା ପାଇଁ ମଧ୍ୟ ଗୋଟେ ଟ୍ରେରେ ରୁଟି ଏବଂ ଭଜା ଏବଂ ମିଠା ମଧ୍ୟ ନିଆଯାଇଛି। କାଳେ ତାଙ୍କୁ ଭୋକ ଲାଗୁଥିବ ଆଉ ସେ ଖାଇବା ଦେଖି କାଳେ ତାଙ୍କ ପାଖକୁ ଆସିବେ, ଏଇ ଉଦ୍ଦେଶ୍ୟରେ ତାଙ୍କୁ ନିଆଯାଇଛି। କିନ୍ତୁ ଯେତେ ଚେଷ୍ଟା କରାଯାଉଛି, ଯେତେ ଉଦ୍ୟମ କରାଯାଉଛି, କିନ୍ତୁ ସେ ଆସିବା ପାଇଁ ନାରାଜ ଅଛନ୍ତି। ଦେଖନ୍ତୁ କିଭଳି ଭାବେ ଜଣେ ଯୁବକ ବର୍ତ୍ତମାନ ନାକେଦମ କଲେଣି। ପାଖାପାଖି ହଜାରରୁ ଅଧିକ ଲୋକ ଏଠି ଉପସ୍ଥିତ ଅଛନ୍ତି। ସବୁ ମିଡିଆର ନଜର ବର୍ତ୍ତମାନ ଯୁବକଙ୍କ ଉପରେ, କିଭଳି ଭାବେ ସେ ସୁରକ୍ଷିତ ଭାବେ ଉଦ୍ଧାର ହେବେ। କିନ୍ତୁ ଦେଖୁଛନ୍ତି, ବର୍ତ୍ତମାନ ଜଣେ ଯୁବକ ବର୍ତ୍ତମାନ ନାକେଦମ କରୁଛନ୍ତି 30 ଜଣିଆ ଟିମ୍କୁ। ଆଉ ବର୍ତ୍ତମାନ ଇଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରର ଦୃଶ୍ୟ, ଯୋଉଟାକି ପରିଜା ଲାଇବ୍ରେରୀ ଅଛି। ପରିଜା ଲାଇବ୍ରେରୀର ସବୁଠାରୁ ଯୋଉ ଡିଜାଇନ ତିଆରି ହେଇଛି, ସେ ଡିଜାଇନ ଉପରେ ଚଢି ଯାଇଛନ୍ତି ଜଣେ ଯୁବକ। ତେଣୁ ଆପଣ ଦେଖିବେ ଯେଭଳି ଭାବେ ଉଦ୍ୟମ କରାଯାଉଛି, ବ୍ରଣ୍ଟୋ ସ୍କାଇ ଲିଫ୍ଟ ଗାଡ଼ି, ଇଏ ହେଉଛି ଅଗ୍ନିଶମ ବିଭାଗର ବ୍ରଣ୍ଟୋ ସ୍କାଇ ଲିଫ୍ଟ ଗାଡ଼ି, ଯୋଉଟାକି ହାଇରାଇଜ୍ ବିଲ୍ଡିଂରେ ନିଆଁ ଲାଗିଲେ ଏଇ ବ୍ରଣ୍ଟୋ ସ୍କାଇ ଲିଫ୍ଟ ଗାଡ଼ିରେ ଯାଇ ନିଆଁ ଲିଭାଯାଏ। ଆଉ ସେଇ ବ୍ରଣ୍ଟୋ ସ୍କାଇ ଗାଡ଼ିରେ ବର୍ତ୍ତମାନ ଦେଖନ୍ତୁ 3 ଜଣିଆ ଟିମ୍, ଅଗ୍ନିଶମ ବିଭାଗର ଟିମ୍ ଅଛନ୍ତି ଏବଂ ଜଣେ ସାଇକୋଲୋଜିଷ୍ଟ ମଧ୍ୟ ଅଛନ୍ତି। କିଭଳି ଭାବେ ତାଙ୍କୁ ବୁଝାସୁଝା କରାଯାଇପାରିବ, ଯେହେତୁ ତାଙ୍କର ମସ୍ତିଷ୍କ ମଧ୍ୟ ବିକୃତ ହୋଇଛି, ଜଣେ ସାଇକୋ ପେସେଣ୍ଟ ବୋଲି ବର୍ତ୍ତମାନ ଜଣାପଡୁଛି। ତେଣୁ ତାଙ୍କୁ ବୁଝାସୁଝା କରିବା ପାଇଁ ଜଣେ ସାଇକୋଲୋଜିଷ୍ଟ ମଧ୍ୟ ଯାଇଛନ୍ତି ଉପରକୁ। କିନ୍ତୁ ଯେତେ ଉଦ୍ୟମ କରାଯାଉଛି, ଯେତେ ଚେଷ୍ଟା କରାଯାଉଛି ତାଙ୍କୁ ବୁଝାସୁଝା କରିବା ପାଇଁ, କିନ୍ତୁ ସେ ନାରାଜ ଅଛନ୍ତି କୌଣସି ପରିସ୍ଥିତିରେ ସେ ତଳକୁ ଆସିବା ପାଇଁ। ଇଏ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରର ଦୃଶ୍ୟ, ଯୋଉଠିକି ଆପଣ ଦେଖିପାରୁଛନ୍ତି ଜଣେ ଯୁବକ ପାଇଁ ବର୍ତ୍ତମାନ ନାକେଦମ ହେଲେଣି 30 ଜଣିଆ ଟିମ୍। ସେଇ 30 ଜଣିଆ ଟିମ୍ରେ ଆପଣ ଦେଖିବେ ବାଣୀବିହାର ଉତ୍କଳ ୟୁନିଭର୍ସିଟିର ପ୍ରଫେସର ଅଛନ୍ତି ଏବଂ ଅଗ୍ନିଶମ ବିଭାଗର ଅଛନ୍ତି ଏବଂ ପୋଲିସ ଡିପାର୍ଟମେଣ୍ଟ ମଧ୍ୟ ଅଫିସର ମାନେ ମଧ୍ୟ ଅଛନ୍ତି ଏବଂ ସାଇକୋଲୋଜିଷ୍ଟ ମଧ୍ୟ ଅଛନ୍ତି। ଦେଖିପାରୁଛନ୍ତି ଶକ୍ତି ସାଇ, ଏଇ ହେଉଛି ସେଇ ଦୃଶ୍ୟ ଯୋଉଠିକି ଜଣେ ଯୁବକଙ୍କୁ ଉଦ୍ଧାର କରିବା ପାଇଁ, ଜଣେ ଯୁବକଙ୍କୁ ସୁରକ୍ଷିତ ଭାବେ ତାଙ୍କୁ ଆଣିବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ସବୁ ଅପରେସନ, ସବୁ ଉଦ୍ୟମ ବର୍ତ୍ତମାନ ଫେଲ୍ ମାରୁଛି। ଦେଖିପାରୁଛନ୍ତି, ବାରମ୍ବାର ଉଦ୍ୟମ ହେଲା ପରେ ମଧ୍ୟ ଦେଖନ୍ତୁ ବ୍ରଣ୍ଟୋ ସ୍କାଇ ଲିଫ୍ଟ ଗାଡ଼ି ବର୍ତ୍ତମାନ ତଳକୁ ଆସିଯାଇଛି, କିନ୍ତୁ ଯୁବକ ଜଣକୁ କୌଣସି ପରିସ୍ଥିତିରେ ତଳକୁ ଆସିବା ପାଇଁ ଇଚ୍ଛୁକ ପ୍ରକାଶ କରୁନାହାନ୍ତି। ତେଣୁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲାଣି କିଭଳି ଭାବେ ସେଇ ଯୋଉ ଯୁବକ ବର୍ତ୍ତମାନ ଛାତ ଉପରୁ ଚଢ଼ିଛନ୍ତି ତାକୁ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରିବା। ଇଏ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ ବିଷୟ ହେଲା ଯେ କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯାଉଛି। ଦେଖିପାରୁଛନ୍ତି ଆଉ ଥରେ ବ୍ରଣ୍ଟୋ ସ୍କାଇ ଲିଫ୍ଟ ଯାଇଛି, ବର୍ତ୍ତମାନ ଉପରକୁ ଯାଉଛି ଆଉ ଥରେ। ପ୍ରକୃତରେ କିଭଳି ଭାବେ ତାକୁ ଉଦ୍ଧାର କରାଯାଇପାରିବ, ଗୋଟିଏ ବଡ଼ ହାଇଡ୍ରାମା ଚାଲିଛି ବାଣୀବିହାର ୟୁନିଭର୍ସିଟି ଭିତରେ। ଗୋଟିଏ ଯୁବକକୁ ବର୍ତ୍ତମାନ ନାକେଦମ କଲେଣି ପାଖାପାଖି ହଜାରରୁ ଅଧିକ ଲୋକଙ୍କୁ, ଯାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଅଛି କିଭଳି ଭାବେ ତାକୁ ସୁରକ୍ଷିତ ଭାବେ ଆଣିବା ପାଇଁ। ଦେଖନ୍ତୁ ବାରମ୍ବାର ଚେଷ୍ଟା କରାଯାଉଛି, ଜଣେ ମାନସିକ ବିକୃତ ଯାହା ଜଣାପଡୁଛି ତାଙ୍କର ମାନସିକ ବିକୃତ ଘଟିଛି, ଆଉ ଯୋଉଥିପାଇଁ ବର୍ତ୍ତମାନ high drama, high voltage drama ବର୍ତ୍ତମାନ ଚାଲିଛି କିଭଳି ଭାବେ ଯୁବକଙ୍କୁ ତଳକୁ ଆଣିବା ଏବଂ ସୁରକ୍ଷିତ ଭାବେ ଆଣିପାରିବା। କିନ୍ତୁ ଯାହା ଜଣାପଡୁଛି କି ଗତ 3 ମାସ ତଳେ ମଧ୍ୟ ଏଇ ଜଣ ଯୁବକ ମଧ୍ୟ ବାଣୀବିହାରର ଯୋଉ ରହିଛି ପାଣି ଟାଙ୍କି ଉପରେ ମଧ୍ୟ ଚଢି ଯାଇଥିଲେ। ପାଣି ଟାଙ୍କି ଉପରେ ଚଢିବା ପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନିଜେ ଓହ୍ଲାଇ ପଡ଼ିଥିଲେ। ତେଣୁ ଦେଖିବେ ଗୋଟେ ପଟେ ବର୍ତ୍ତମାନ ବ୍ରଣ୍ଟୋ ସ୍କାଇଲିଫ୍ଟ ଗାଡ଼ିରେ ବର୍ତ୍ତମାନ ଟିମ୍ ଯାଇଛନ୍ତି ତାଙ୍କୁ ବୁଝାସୁଝା କରିବା ପାଇଁ, ଅନ୍ୟପଟେ କାଳେ ସେ ତଳକୁ ଡେଇଁ ପଡ଼ିବେ ସେଥିପାଇଁ ଜାଲ ମଧ୍ୟ ବିଛାଇଛି ଅଗ୍ନିଶମ ବିଭାଗର କର୍ମକର୍ତ୍ତା ମାନେ। ଦେଖନ୍ତୁ ଜାଲ ମଧ୍ୟ ବିଛାଇଛନ୍ତି। ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରର ଦୃଶ୍ୟ, ହାଇ ଭୋଲ୍ଟେଜ ଡ୍ରାମା। ଗୋଟିଏ ଲୋକ ବର୍ତ୍ତମାନ 30 ଜଣିଆ ଟିମ୍କୁ ବର୍ତ୍ତମାନ ନାକେଦମ କରି ରଖିଛି କିଭଳି ଭାବେ ଯୁବକଙ୍କୁ ନିରାପଦ ଭାବେ ସୁରକ୍ଷିତ ଭାବେ ଆଣିବା। କିନ୍ତୁ ସବୁ ଉଦ୍ୟମ ବର୍ତ୍ତମାନ ଫେଲ୍ ମାରିଛି। ଅଗ୍ନିଶମ ବିଭାଗ ହଉ, ପୋଲିସ ଡିପାର୍ଟମେଣ୍ଟ ହଉ କିମ୍ବା ଗଣମାଧ୍ୟମର ପ୍ରତିନିଧିମାନଙ୍କ ସମସ୍ତଙ୍କ ନଜର ଅଛି କିଭଳି ଭାବେ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା। ଶକ୍ତି ସାଇ।
ତେବେ ପ୍ରବୀର, ଯେଉଁଭଳି ଭାବରେ ତାକୁ ଖାଦ୍ୟ ତା ପାଇଁ ନିଆଯାଇଥିଲା, ତାକୁ ଖାଦ୍ୟ ଯଚା ଯାଇଥିଲା, ତ ସେ ଖାଦ୍ୟ ଗ୍ରହଣ କଲା କି? ପ୍ରବୀର, ଶୁଣିପାରୁଛନ୍ତି?
ଫୋନ୍ କଟି ଯାଉଛି ମୁଁ।
ତ ଇଏ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି, ଯୁବକ ଜଣକ ବସିଛି। କୌଣସି ମତେ ଯେତେ ବୁଝାଇଲେ ମଧ୍ୟ ମନସ୍ତତ୍ତ୍ୱବିତ୍ ପ୍ରଫେସର ପ୍ରତାପ ରଥ ମଧ୍ୟ ରହିଛନ୍ତି ବଣ୍ଟୋ ସ୍କାଏ ଲିଫ୍ଟରେ ଏବଂ ତାକୁ ଲଗାତାର ବୁଝାଇବା ପାଇଁ ଉଦ୍ୟମ ଚାଲିଛି। ତାର ସମସ୍ତ ଯାହା ରହିଛି ତାର ଦାବି, ତାକୁ କେହି କ୍ଷତି କରିବେ ନାହିଁ, ତାକୁ ନିଜ ଇଚ୍ଛାରେ ଯିବା ପାଇଁ ଦିଆଯିବ, ସବୁକିଛି ବୁଝା ସରିଲାଣି, ତାକୁ ଖାଦ୍ୟର ପ୍ରଲୋଭନ ଦିଆ ସରିଲାଣି, କିନ୍ତୁ ସିଏ ଓହ୍ଲେଇବାକୁ ନାରାଜ। ମାନସିକ ବିକୃତ ସମ୍ପୃକ୍ତ ଯୁବକ ଜଣକ ବୋଲି ବର୍ତ୍ତମାନ ସୂଚନା ମିଳୁଛି, କିନ୍ତୁ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କେମିତି ତାଙ୍କୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯାଇପାରିବ ସେ ନେଇକି ଲଗାତାର ଉଦ୍ୟମ ଚଲେଇଛି ଏବଂ ନାକେଦମ ହୋଇସାରିଲେଣି ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନେ। ଦୁଇ ଦୁଇଟି ବ୍ରଣ୍ଟୋ ସ୍କାଏ ଲିଫ୍ଟ ଲାଗିଛି ଉଦ୍ଧାର କାର୍ଯ୍ୟରେ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଅଛନ୍ତି ସେଠାରେ ଲଗାତାର ଭାବରେ। ପ୍ରବୀର, ଖାଦ୍ୟ ନିଆଯାଇଥିଲା ସମ୍ପୃକ୍ତ ଯୁବକ ପାଇଁ, ସେ ଖାଦ୍ୟ ଗ୍ରହଣ କଲା କି? ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ସିଧା ଚିତ୍ର ବାଣୀବିହାର କ୍ୟାମ୍ପସରୁ ପରିଜା ଲାଇବ୍ରେରୀର। ଇଏ ହେଉଛି ଛାତ ଉପରେ ଯେଉଁ ଡିଜାଇନ୍ କରାଯାଇଥିଲା ସେ ତା ଉପରେ ଚଢ଼ି ଯାଇଛନ୍ତି ସମ୍ପୃକ୍ତ ଯୁବକ ଜଣକ।
ହଁ ଭାଇ,
ତ ପ୍ରବୀର, ଆପଣଙ୍କଠାରୁ ଜାଣିବାକୁ
ହଁ, ମୋତେ ପଚାରିଲେ ମୁଁ କହିବି ନା, ମୋତେ ଶୁଭୁନି।
ଚାହିଁବୁ ଯେ ଯେଉଁ ଖାଦ୍ୟ ନିଆଯାଇଥିଲା ଖାଦ୍ୟ ଗ୍ରହଣ କଲା କି ସମ୍ପୃକ୍ତ ଯୁବକ ଜଣକ?
ନିଶ୍ଚିତ ଶକ୍ତି ସାଇ, ଦେଖିପାରୁଛନ୍ତି ବର୍ତ୍ତମାନ ଯୁବକ ଜଣକ ବର୍ତ୍ତମାନ ଯେଉଁ ଯାଇଛନ୍ତି, ଯେଉଁ ସାଇକୋଲୋଜିଷ୍ଟ ଯାଇଛନ୍ତି, ସାଇକୋଲୋଜିଷ୍ଟ ତାଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଯୁବକ ଜଣକ କୌଣସି ପ୍ରକାର ବୁଝିବା ଫଳରେ ନାହାନ୍ତି। ବର୍ତ୍ତମାନ ଦେଖିପାରୁଛନ୍ତି ଯେଉଁ ଟିମ୍ ଯାଇଛନ୍ତି, ଅଗ୍ନିଶମ ବିଭାଗର ଟିମ୍ ଏବଂ ଯେଉଁ ସାଇକୋଲୋଜିଷ୍ଟ ଯାଇଛନ୍ତି, ସେ ବର୍ତ୍ତମାନ ସେମାନେ ଫେରି ଆସୁଛନ୍ତି। ଯେହେତୁ ବାରମ୍ବାର ଉଦ୍ୟମ କରାଯାଉଛି, ଗୋଟିଏ ଯେଉଁ ବଣ୍ଟୋ ସ୍କାଏ ଲିଫ୍ଟ ଗାଡ଼ି ଯେଉଁ ଯାଇଛି, ଆପଣ ଦେଖିପାରୁଛନ୍ତି ବଣ୍ଟୋ ସ୍କାଏ ଲିଫ୍ଟ ଗାଡ଼ି ବର୍ତ୍ତମାନ ଫେରିବା ପାଇଁ ଉଦ୍ୟମ କରାଯାଉଛି। ଯେହେତୁ ଯୁବକ ଜଣକ ବୁଝିବା ଉପରେ ନାହାନ୍ତି, ବର୍ତ୍ତମାନ ସେ ଉଲଗ୍ନ ଅବସ୍ଥାରେ ଅଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ଯୁବକ ଜଣକ ଗତ 5 ଘଣ୍ଟା ହେଲାଣି ବର୍ତ୍ତମାନ ନାକେଦମ କଲାଣି 30 ଜଣିଆ ଟିମ୍କୁ। ଯେଉଁ ଟିମ୍ରେ ଆପଣ ଦେଖିବେ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି ଏବଂ ଗଣମାଧ୍ୟମର ରିପୋର୍ଟର ମାନେ ମଧ୍ୟ ଅଛନ୍ତି। କିଭଳି ଭାବେ ସେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ଯେହେତୁ ଜଣେ ମାନସିକ ବିକୃତ ବ୍ୟକ୍ତି ସେଇ ଉପରକୁ ଚଢ଼ିଗଲେ, ଚଢ଼ିଗଲା ପରେ ସେ ଓହ୍ଲାଇବା ପାଇଁ ଉଦ୍ୟମ କରୁଛନ୍ତି କିନ୍ତୁ ଓହ୍ଲାଇ ପାରୁନାହାନ୍ତି। ଗୋଟେ କଥା ହେଉଛି ଆପଣ ଦେଖିବେ ଶକ୍ତି ସାଇ, ଆଇଦର ସେ ଚଢ଼ିଛନ୍ତି, ଓହ୍ଲାଇବା ଚାହୁଁନାହାନ୍ତି, କିମ୍ବା ଓହ୍ଲେଇଲେ କାଳେ ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବେ, ସେଥିପାଇଁ ଆପଣ ଦେଖିବେ ଦମକଳ ବାହିନୀର, ଅଗ୍ନିଶମ ବିଭାଗର ଦମକଳ ବାହିନୀ ଏବଂ ତାଙ୍କ ଟିମ୍ ପୁରା ଜାଲ ପକାଇ ବସି ତଳେ ଅଛନ୍ତି, କାଳେ ଯେତେବେଳେ ସେ ଡେଇଁବେ ଜାଲରେ ହିଁ ପଡ଼ିବେ। କିନ୍ତୁ ଆପଣ ଦେଖିବେ ଗତ 5 ଘଣ୍ଟା ହେଲାଣି ଏଭଳି ଗୋଟେ ହାଇ ଭୋଲ୍ଟେଜ ଡ୍ରାମା ଚାଲିଛି ବାଣୀବିହାରରେ, ଯେଉଁଠି ଗୋଟିଏ ଯୁବକ ବର୍ତ୍ତମାନ ନାକେଦମ କଲେଣି। ଦେଖିପାରୁଛନ୍ତି ବର୍ତ୍ତମାନ ଯେଉଁ ଟିମ୍ ଯାଇଥିଲେ, ଫାୟାର ଟିମ୍ ଯାଇଥିଲେ ଏବଂ ସାଇକୋଲୋଜିଷ୍ଟ ଯାଇଥିଲେ, ସେ ବର୍ତ୍ତମାନ ଫେରି ଆସିଛନ୍ତି। ଆଉ ଥରେ ଉଦ୍ୟମ ବର୍ତ୍ତମାନ ଫେଲ୍ ମାରିଛି। କିଭଳି ଭାବେ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ତା ଉଭୟ ପକ୍ଷକୁ ତା
ତେବେ ପ୍ରବୀର, ବଣ୍ଟୋ ସ୍କାଏ ଲିଫ୍ଟ ସମ୍ପୃକ୍ତ ଯୁବକଙ୍କ ପାଖରେ ପହଞ୍ଚି ପାରୁନାହିଁ କି? ପୁରା ନିକଟରେ ତାଙ୍କୁ ପହଞ୍ଚିକି ତାଙ୍କୁ ଧରିକି ଆଣିବା ସମ୍ଭବପର ହେଉନାହିଁ କି?
ଦେଖିପାରୁଛନ୍ତି ଶକ୍ତି ସାହି, ବର୍ତ୍ତମାନ ବଣ୍ଟୋ ସ୍କାଏ ଲିଫ୍ଟ ଗାଡ଼ି ବର୍ତ୍ତମାନ ଫେରି ଯାଇଛି। ଯେଉଁ କଥା ଆପଣ ପଚାରୁଛନ୍ତି, ବଣ୍ଟୋ ସ୍କାଏ ଲିଫ୍ଟ ଗାଡ଼ି ସେ ପାଖକୁ ପହଞ୍ଚି ପାରୁଛି କି ନାହିଁ, ଗାଡ଼ି ବର୍ତ୍ତମାନ ପହଞ୍ଚି ପାରୁଛି, କିନ୍ତୁ ଜଣେ ମାନସିକ ବିକୃତ ବ୍ୟକ୍ତିଙ୍କୁ ତାଙ୍କୁ ବୁଝାସୁଝା କରି ଆଣିବା ଗୋଟେ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଯେହେତୁ ସେ ତାଙ୍କର ମାନସିକ ବିକୃତ ଘଟିଛି, କାଳେ ସେ କାଳେ ଡେଇଁ ପଡ଼ିବେ, କାଳେ ସେ ହାତରୁ ଖସିଯିବେ, ସେଥିପାଇଁ କୌଣସି ପ୍ରକାର ପରିସ୍ଥିତିକୁ ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଫାୟାର ଟିମ୍, ଫାୟାର ଡିପାର୍ଟମେଣ୍ଟର ଟିମ୍। ସେଥିପାଇଁ ତାକୁ ପ୍ରଥମେ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ପଡ଼ୁଛି। ଦେଖିପାରୁଥିଲେ ଯେଉଁ ଖାଦ୍ୟ ନିଆଯାଇଥିଲା, ସେ ଖାଦ୍ୟ ବି ସେ ବର୍ତ୍ତମାନ ଫେରାଇ ଦେଇଥିବା ସୂଚନା ମିଳିଛି। ତେଣୁ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ। ଯେଭଳି ଭାବେ ଆପଣ ଦେଖିପାରୁଛନ୍ତି ବଣ୍ଟୋ ସ୍କାଏ ଲିଫ୍ଟ ଗାଡ଼ି ବର୍ତ୍ତମାନ ଫେରି ଆସିଛି ତଳକୁ, ତେଣୁ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଯଦିଓ ଗାଡ଼ି ବର୍ତ୍ତମାନ ସେଇ ପାଖକୁ ପହଞ୍ଚି ଯାଉଛି, ଛାତ ଉପରୁ ପହଞ୍ଚି ଯାଉଛି, କିନ୍ତୁ ଜଣେ ମାନସିକ ବିକୃତ ବ୍ୟକ୍ତି କାଳେ ହାତରୁ ଖସିଯିବେ, କାଳେ ସେ ଡେଇଁ ପଡ଼ିବେ, ସେଥିପାଇଁ ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ। ଦେଖିପାରୁଛନ୍ତି ଯେଉଁ ବ୍ୟକ୍ତି ଜଣକ ଚଢ଼ିଛନ୍ତି ଛାତ ଉପରକୁ, ଯେଉଁ ଯୁବକ ଜଣକ, ସେ ବର୍ତ୍ତମାନ ଲଇଁ ପଡ଼ିଛନ୍ତି, ଅର୍ଥାତ୍ କାଳେ କୌଣସି ପରିସ୍ଥିତିରେ ଡେଇଁ ପଡ଼ିବେ, ସେଥିପାଇଁ ଗୋଟେ ରିସ୍କ ନେବା ପାଇଁ କେହି ବି ଚାହୁଁନାହାନ୍ତି। ଶକ୍ତି ସାଇ,
ତ ପରବର୍ତ୍ତୀ ପଦକ୍ଷେପ କ'ଣ ବର୍ତ୍ତମାନ ନିଆଯିବ ଯେତେବେଳେ ଫେରି ଆସିଛି ବଣ୍ଟୋ ସ୍କାଏ ଲିଫ୍ଟ ଗାଡ଼ିଟି? ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ପ୍ରବୀର?
ଦେଖନ୍ତୁ ବର୍ତ୍ତମାନ ପାଖାପାଖି ତିନିଥର, ଇଏ ହେଉଛି ଥାର୍ଡ ଆଟେମ୍ପ୍ଟ ଥିଲା, ତିନିଥର ଉଦ୍ୟମ କରାଯାଇଛି ବଣ୍ଟୋ ସ୍କାଏ ଲିଫ୍ଟ ଗାଡ଼ିରେ ସେ ଯୁବକଙ୍କୁ ଆଣିବା ପାଇଁ, କିନ୍ତୁ ତିନିଥର ଯାକ ଉଦ୍ୟମ ବର୍ତ୍ତମାନ ଫେଲ୍ ମାରିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି କି ଏଇ ଯେଉଁ ଜାଗାରୁ ସମସ୍ତଙ୍କୁ ଖାଲି କରାଯିବ, କୌଣସି ଲୋକଙ୍କୁ ଏଠି ରଖାଯିବ ନାହିଁ ଏବଂ ପରବର୍ତ୍ତୀ ସମୟରେ ତାକୁ ଆଉ ଥରେ ଆଟେମ୍ପ୍ଟ କରାଯିବ, ବୁଝାସୁଝା କରିବା ପାଇଁ ଆଟେମ୍ପ୍ଟ କରାଯିବ ବୋଲି ବର୍ତ୍ତମାନ ସୂଚନା ମିଳିଛି। କିନ୍ତୁ ଆପଣ ଦେଖିବେ ତିନି ତିନି ଥର ବର୍ତ୍ତମାନ ଆଟେମ୍ପ୍ଟ କଲା ପରେ ତିନି ଥର ଉଦ୍ୟମ କରାଯାଇଛି, କିନ୍ତୁ ତିନି ତିନି ଥର ବର୍ତ୍ତମାନ ଫେଲ୍ ମାରିଛି। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠିକି ବାଣୀବିହାରରେ ଚାଲିଥିବା ହାଇ ଭୋଲ୍ଟେଜ ଡ୍ରାମାର ଦୃଶ୍ୟ, ଯେଉଁଠିକି 5 ଘଣ୍ଟା ହେଲାଣି ଜଣେ ବ୍ୟକ୍ତି ପାଖାପାଖି 30 ଜଣିଆ ଟିମ୍କୁ ବର୍ତ୍ତମାନ ନାକେଦମ କଲାଣି। ସାରା ଓଡ଼ିଶାର ଯେଉଁ ରହିଛି ଗଣମାଧ୍ୟମର ନଜର, ସାରା ଓଡ଼ିଶାର କ୍ୟାମେରାର ନଜର ବର୍ତ୍ତମାନ ସେଇ ଜଣେ ଯୁବକ, କିଭଳି ଭାବେ ଜଣେ ଯୁବକ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ।
ଓକେ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ପ୍ରବୀର, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଆମେ ଲଗାତାର ସେ ଦୃଶ୍ୟ ଦେଖାଉଛୁ ଯେ କେମିତି 3 ଘଣ୍ଟା ହେଲାଣି ନାକେଦମ କରିଛି ଜଣେ ଯୁବକ, ଛାତ ଉପରେ ଚଢ଼ିଯାଇଛି ବାଣୀବିହାର ପରିଜା ଲାଇବ୍ରେରୀର, ତାକୁ ତଳକୁ ଆଣିବା ପାଇଁ ଲଗାତାର ଉଦ୍ୟମ ଜାରି ରଖିଛି ଅଗ୍ନିଶମ ବିଭାଗ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଉଦ୍ୟମ ଫେଲ୍ ମାରିଛି। ସମୟ ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।